ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ଈଶ୍ୱର ତାଙ୍କର ମନୋନୀତ ଜାତି ଇସ୍ରାଏଲମାନଙ୍କର ନିମନ୍ତେ ଯେଉଁ ଶପଥ କରିଥିଲେ, ଯେଉଁ ନିୟମରେ ସେମାନଙ୍କର ସହିତ ବନ୍ଧା ଯାଇଥିଲେ, ବାରମ୍ବାର ଈଶ୍ୱରଙ୍କର ବାକ୍ୟରେ ସେ ସେମାନଙ୍କୁ ସ୍ମରଣ କରାଉଥିଲେ ଯେ ତୁମମାନେ ମୋହର ଲୋକ, ପୁଣି ଆମ୍ଭେ ତୁମର ଈଶ୍ୱର ହେବା, ଆମ୍ଭେ ତୁମର ଅନନ୍ତକାଳୀନ ଈଶ୍ୱର ହେବା, ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ତୁମର ବଂଶକୁ ଆଶୀର୍ବାଦ କରିବା। କିନ୍ତୁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ପୁରାତନ ନିୟମର ପୁସ୍ତକ ଗୁଡ଼ିକୁ ପାଠ କରିବାକୁ ଲାଗୁ, ବିଭିନ୍ନ ସମୟରେ ବିଭିନ୍ନ ଦାସଦାସୀମାନଙ୍କର ଦ୍ୱାରା, ଭବିଷ୍ୟତ ବକ୍ତାମାନଙ୍କର ଦ୍ୱାରା ଈଶ୍ୱର ତାଙ୍କର ସମ୍ବାଦକୁ ଇସ୍ରାଏଲମାନଙ୍କ ନିକଟରେ ସୁସ୍ପଷ୍ଟ ଭାବରେ ପ୍ରକାଶ କରୁଥିଲେ। କେତେକ ସମୟରେ ଉତ୍ସାହ ଦେଉଥିଲେ, କେତେକ ସମୟରେ ସେମାନଙ୍କୁ ମଧ୍ୟ ସତର୍କ ବାଣୀ ମଧ୍ୟ ଜଣାଉଥିଲେ। ତେବେ ମନେ ହୁଏ ଯେପରି ସମଗ୍ର ପୁରାତନ ନିୟମଟି ଈଶ୍ୱର ଇସ୍ରାଏଲ ଜାତି ପ୍ରତି କଥୋପକଥନ ଭାବରେ ସେ ବ୍ୟବହାର କରି ଆସୁଥିଲେ, ଯେପରି ସେମାନଙ୍କର ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ଯେଉଁ ନିୟମ ଥିଲା, ତାହାକୁ ସେ ସମ୍ପୂର୍ଣ୍ଣ କରିବେ, ପୁଣି ସେମାନଙ୍କର ମାଧ୍ୟମରେ ସମଗ୍ର ଦେଶ, ସମଗ୍ର ଜାତି, ସମଗ୍ର ଭାଷାବାଦୀମାନଙ୍କର ନିକଟରେ ଯେପରି ସୁସମାଚାରକୁ ପହଞ୍ଚେଇ ଯାଇପାରିବ, ଯେପରି ସମଗ୍ର ଜାତିର ଲୋକମାନେ ଈଶ୍ୱର ଯେ ଇସ୍ରାଏଲର ଈଶ୍ୱର ତାହା ସେମାନେ ଜ୍ଞାତ ହେବେ। ଯେତେବେଳେ ଆଜି ଆମମାନେ ମଲାଖି ପୁସ୍ତକକୁ ଆମମାନେ ଫେରି ଆସୁ, ମନେ ରଖୁ ଯେ ମଲାଖି ପୁସ୍ତକ ଥିଲା ପୁରାତନ ନିୟମର ଶେଷ ପୁସ୍ତକ। ଆଉ ମଲାଖି ନାମର ଅର୍ଥ ଈଶ୍ୱରଙ୍କର ସମ୍ବାଦ ବାହକ। ମଲାଖି ତାର ପ୍ରଥମ ପର୍ବ ପ୍ରଥମ ପଦରେ ଆମେ ପାଠ କରୁଛୁ, ଲେଖାଯାଉଛି, ମଲାଖି ଭବିଷ୍ୟତ ବକ୍ତାଙ୍କର ଦ୍ୱାରା ସଦାପ୍ରଭୁ ପରମେଶ୍ୱରଙ୍କର ଭାରୋକ୍ତି। ମନେ ହୁଏ ଯେପରି ଈଶ୍ୱରଙ୍କର ହୃଦୟ ଆଜି ତାଙ୍କର ଲୋକମାନଙ୍କ ନିମନ୍ତେ ବିଶେଷ ଭାବରେ ଭାରଗ୍ରସ୍ତ ହେଉଛି। କାରଣ କ'ଣ ନା ମଲାଖି ଥିଲେ ଈଶ୍ୱରଙ୍କର ଶେଷ ଭବିଷ୍ୟତ ବକ୍ତା। ମଲାଖି ପୁସ୍ତକ ଥିଲା ଶେଷ ଈଶ୍ୱରଙ୍କର ବାକ୍ୟ। ତାପରେ 400 ବର୍ଷ ପରେ ଯେତେବେଳେ ଈଶ୍ୱର ଯୋହନ ଡୁବକଙ୍କୁ ତାଙ୍କର ବାର୍ତ୍ତା ବାହକ ଭାବରେ, ଅଗ୍ରଗାମୀ ଦୂତ ଭାବରେ ପଠେଇବେ, ସେଇଦିନ ପର୍ଯ୍ୟନ୍ତ ଇସ୍ରାଏଲର ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ସମ୍ବାଦ ଆଉ ପହଞ୍ଚିବ ନାହିଁ। ଈଶ୍ୱର 400 ବର୍ଷ ନୀରବ ଅବସ୍ଥାରେ ରହିବେ। ସେଥିପାଇଁ ଈଶ୍ୱରଙ୍କର ହୃଦୟ ଆଜି ତାଙ୍କର ଲୋକମାନଙ୍କର ନିକଟରେ ବିଶେଷ ଭାବରେ ଭାରଗ୍ରସ୍ତ। ତେବେ ମଲାଖି ଆମେ ଲକ୍ଷ୍ୟ କରୁଛୁ ଏଜ୍ରା ପୁଣି ନିହିମିୟ ଭବିଷ୍ୟତ ବକ୍ତାଙ୍କର ସମସାମୟିକ ଥିଲେ। ଯେଉଁ ସମୟରେ ଜେରୁସାଲମ ମନ୍ଦିର ଭଗ୍ନ ଅବସ୍ଥାରେ ଥିଲା, ଜେରୁସାଲମ ପ୍ରାଚୀର ଭଗ୍ନ ଅବସ୍ଥାରେ ଥିଲା, ଈଶ୍ୱରଙ୍କର ବ୍ୟବସ୍ଥା ସେମାନଙ୍କର ମତରେ ବିଶେଷ ଭାବରେ ଗୁରୁତ୍ୱ ସ୍ଥାନ ନ ଦେଇଥିଲା, ସେତେବେଳେ ଏଜ୍ରା ଆସିଲେ, ନିହିମିୟ ଆସିଲେ, ପରବର୍ତ୍ତୀ ସମୟରେ ହାଗାଇ ଆସିଲେ। ଏହିପରି ଭବିଷ୍ୟତ ବକ୍ତାମାନେ ଜେରୁସାଲମ ମନ୍ଦିରକୁ ପୁନର୍ନିର୍ମାଣ କଲେ। ତାହା ଯଥେଷ୍ଟ ନଥିଲା। ବର୍ତ୍ତମାନ ଈଶ୍ୱର ଇସ୍ରାଏଲ ଜାତି ପ୍ରତି କଥୋପକଥନ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ପୁଣି ସେମାନଙ୍କଠାରୁ ଉତ୍ତର ପାଉଛନ୍ତି। ତେବେ ଆମେ ଲକ୍ଷ୍ୟ କରୁଛୁ ଯେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଈଶ୍ୱରଙ୍କର ବାକ୍ୟ ମଲାଖି ଭବିଷ୍ୟତ ବକ୍ତାଙ୍କର ଦ୍ୱାରା ଇସ୍ରାଏଲ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। କୋଉ ପ୍ରକାର ଏକ ସମୟ ଥିଲା, ଯେଉଁ ସମୟରେ ଈଶ୍ୱରଙ୍କର ଲୋକମାନେ ଏକ ନୈରାଶ୍ୟପୂର୍ଣ୍ଣ, ଏକ ଅତୃପ୍ତ ଜୀବନ ପଥରେ ଗତି କରୁଥିଲେ। ସମଗ୍ର ଦେଶରେ ପ୍ରବଳ ଭାବରେ ଦୁର୍ଭିକ୍ଷ, ଅନାହାର, ମରୁଡ଼ି, ଏହିପରି ଏକ ସମୟ। କେବଳ ସେତିକି ନୁହେଁ, ମାତ୍ର ଯେଉଁ ଦେଶ ଗୁଡ଼ିକ ସେମାନଙ୍କର ଚାରିପାଖରେ ଥିଲେ, ସେମାନେ ସେମାନଙ୍କୁ ବାରମ୍ବାର ନିରୁତ୍ସାହିତ କରୁଥିଲେ, ହତୋତ୍ସାହିତ କରୁଥିଲେ, ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଲାଗୁଥିଲେ। ଏ ସମସ୍ତ ମଧ୍ୟରେ ଆମେ ଦେଖୁଛୁ ଆତ୍ମିକ ଜୀବନରେ ଏକ ଉଦାସୀନତା, ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କ ବାକ୍ୟ ପ୍ରତି ଅମନୋଯୋଗିତା ଭାବ ମଧ୍ୟ ସେମାନଙ୍କ ମଧ୍ୟରେ ପ୍ରବେଶ କରିଥିଲା। ଏ ସମସ୍ତ ନିରୀକ୍ଷଣ କରି ଈଶ୍ୱର ତାଙ୍କର ଲୋକମାନଙ୍କ ନିମନ୍ତେ ବିଶେଷ ଭାରଗ୍ରସ୍ତ ହେଉଛନ୍ତି। ଆଉ ଏ ସମସ୍ତର କାରଣ ପରବର୍ତ୍ତୀ ପଦ ଗୁଡ଼ିକରେ ଆମେ ଦେଖିବା ଯେ ଈଶ୍ୱର ଦେଖୁଛନ୍ତି, ମୋର ଯାଜକମାନେ, ଯେଉଁମାନଙ୍କୁ ମୁଁ ମୋର ଲୋକମାନଙ୍କର ଉପରେ ନେତୃତ୍ୱ ଭାର ସମର୍ପଣ କଲି, ଆଜି ସେମାନଙ୍କର ଦ୍ୱାରା, ସେମାନଙ୍କର ଜୀବନ ଦ୍ୱାରା, ସେମାନଙ୍କର ଆଦର୍ଶ ବିହୀନ ଦ୍ୱାରା ଆଜି ମୋର ଲୋକମାନେ ବିପଦଗାମୀ ହେଇଛନ୍ତି। ହଁ ପ୍ରିୟ ବନ୍ଧୁଗଣ, ବାରମ୍ବାର ଈଶ୍ୱର ସେଇ ବିଷୟ ପୁରାତନ ନିୟମରେ ଲେଖିଛନ୍ତି। ଯେତେବେଳେ ଆମେ ଯିହିଜିକଲ 34 ପଦ ପାଠ କରିଛୁ, କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଈଶ୍ୱର ପ୍ରାଚୀନମାନଙ୍କୁ, ବିଶେଷ କରି ପାଳକମାନଙ୍କୁ, ଯେଉଁମାନଙ୍କୁ ସେ ନିଯୁକ୍ତ କଲେ, କହିଲେ, ତୁମମାନଙ୍କ ସକାଶୁ ମୋର ଲୋକମାନେ ଆଜି ଛିନ୍ନ ଭିନ୍ନ ଅବସ୍ଥାରେ ଅଛନ୍ତି। ତେବେ ମଲାଖୀଙ୍କର ନିକଟରେ ଈଶ୍ୱରଙ୍କର ବାକ୍ୟ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟରେ ପହଞ୍ଚୁଛି। ଗୋଟିଏ ପାଖରେ 400 ବର୍ଷ ଈଶ୍ୱର ଆଉ କଥା କହିବେ ନାହିଁ। 400 ବର୍ଷ ମଧ୍ୟରେ ଈଶ୍ୱର ତାଙ୍କର ଲୋକମାନଙ୍କର ଅବସ୍ଥାକୁ ଦେଖୁଛନ୍ତି। ଭାରଗ୍ରସ୍ତ ଭାବରେ ଈଶ୍ୱର ସେମାନଙ୍କ ନିକଟରେ ବାକ୍ୟ ପହଞ୍ଚୁଛନ୍ତି। ତେବେ କୋଉ ପ୍ରକାର ଭାବରେ ଈଶ୍ୱର ସେମାନଙ୍କ ସହିତ ଯୋଉ ଶପଥ କରିଥିଲେ, ନିୟମ କରିଥିଲେ, କିପରି ଭାବରେ ସେମାନେ ଭଗ୍ନ କଲେ? ପ୍ରଥମ ବିଷୟ ଆମେ ଲକ୍ଷ୍ୟ କରୁଛୁ ଯେ ଯଦ୍ୟପି ଜେରୁସାଲମ ମନ୍ଦିର ଉପାସନା ଗୃହ ପୁନର୍ନିର୍ମିତ ହେଇଥିଲା, କିନ୍ତୁ ଲେଖାଯାଉଛି ବର୍ତ୍ତମାନ ଈଶ୍ୱରଙ୍କର ମନ୍ଦିର ଉଚ୍ଛିନ୍ନ ଅବସ୍ଥାରେ ରହିଛି, ଅବହେଳିତ ଅବସ୍ଥାରେ ରହିଛି। ପୂର୍ବରୁ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଆଗ୍ରହ ଭାବରେ ଲୋକମାନେ ଈଶ୍ୱରଙ୍କର ମନ୍ଦିରକୁ ଆସୁଥିଲେ, ଉପାସନା କରୁଥିଲେ, ନୈବେଦ୍ୟ ଆଣୁଥିଲେ, ପ୍ରଶଂସା କରୁଥିଲେ, ବର୍ତ୍ତମାନ ସମୟକ୍ରମେ ସେମାନଙ୍କ ମଧ୍ୟରେ ଉଦାସୀନ ଭାବ ଆସିଛି, ଶିଥିଳ ଭାବ ଚାଲି ଆସିଛି। ସେଥିପାଇଁ ଈଶ୍ୱର କହୁଥିଲେ, ହେ ମଲାଖି, ତୁମେ ମୋ ଲୋକମାନଙ୍କୁ କୁହ ଯେ ସେମାନଙ୍କର ଆତ୍ମିକ ଜୀବନରେ ଏଇ ଯେଉଁ ମୋର ଗୃହ ପ୍ରତି, ମୋର ଉପାସନା ପ୍ରତି ଯେଉଁ ଅବହେଳା ଆସିଛି, ତାହା ସେମାନଙ୍କର ନୈବେଦ୍ୟ ଉପରେ ମଧ୍ୟ ପ୍ରଭାବ ପକେଇଛି। ସେଥିପାଇଁ ଆମମାନେ ପାଠ କରୁଛୁ ପ୍ରଥମ ପର୍ବ ତାର 8 ପଦରେ ଈଶ୍ୱର କହୁଛନ୍ତି ଯେ ହେ ମୋର ଲୋକମାନେ, ତୁମମାନେ ଯେଉଁ ଯଜ୍ଞବେଦୀ ନିମନ୍ତେ ପଶୁ ଆଣୁଛ, ନୈବେଦ୍ୟ ଆଣୁଛ, ତାହା କ'ଣ ନା ଅନ୍ଧ ପଶୁ ଉତ୍ସର୍ଗ କରୁଛ, ତାହା କ'ଣ ମନ୍ଦ ନୁହେଁ? ଓ ଯେତେବେଳେ ତୁମେ ଲେଙ୍ଗଡ଼ା ଓ ରୋଗୀ ପଶୁ ମୋର ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛ, ସେ କ'ଣ ମନ୍ଦ ନୁହେଁ? ଈଶ୍ୱର କହୁଛନ୍ତି, ଏବେ ଯାଅ, ଯେଉଁମାନେ ତୁମର ଅଧ୍ୟକ୍ଷ, ଦେଶର ଶାସନକର୍ତ୍ତାମାନଙ୍କ ନିକଟରେ ଏହିପରି ଅନ୍ଧ, ଏହିପରି ଲେଙ୍ଗଡ଼ା ପଶୁ ଗୁଡ଼ିକୁ ଉତ୍ସର୍ଗ କର, ଆଉ ସେମାନେ କ'ଣ ଗ୍ରହଣ କରିବେ? ଈଶ୍ୱର ପ୍ରଶ୍ନ ପଚାରୁଛନ୍ତି। ଆଉ ଉତ୍ତର ସ୍ୱରୂପ ଈଶ୍ୱର କହୁଛନ୍ତି, ନା, ସେମାନେ ଯଦି ଗ୍ରହଣ କରିବେ ନାହିଁ, ତେବେ ହେ ମୋର ଲୋକମାନେ, ତୁମେ କିପରି ଭାବରେ ଏଇ ପ୍ରକାର ଅନ୍ଧ, ଲେଙ୍ଗଡ଼ା, ନିକୃଷ୍ଟ ସ୍ତରର ପଶୁମାନଙ୍କୁ, ନୈବେଦ୍ୟ ଗୁଡ଼ିକୁ ମୋର ନିମନ୍ତେ ଉତ୍ସର୍ଗ କରିବା ପାଇଁ ଆଣିଛ? କେବଳ ସେତିକି ନୁହେଁ, ମାତ୍ର ଈଶ୍ୱର କହୁଛନ୍ତି ଯେ ତୁମେ ଯେଉଁ ସମସ୍ତ ଉପାସନା କରୁଛ, ଏଇ ଉପାସନାରେ କେବଳ ନିକୃଷ୍ଟ ବଳି ତାହା ନୁହେଁ, ମାତ୍ର ତୁମେ କ୍ଳାନ୍ତ ହେଇଯାଇଛ। ମୋର ଗୃହକୁ ଆସିବା ପାଇଁ ତୁମେ କେବଳ ଅବହେଳା କରୁନ, ମାତ୍ର ତୁମେ କହୁଛ ଈଶ୍ୱରଙ୍କର ଗୃହକୁ ଯିବା ଏକ କ୍ଳାନ୍ତିଜନକ, ଏକ ଭାରଗ୍ରସ୍ତ ବିଷୟ। ଆଗ୍ରହ ଭାବ ନାହିଁ, କୁଣ୍ଠିତ ମନରେ ଜବରଦସ୍ତ ଭାବରେ ତୁମେ ମୋର ଗୃହକୁ ଆସୁଛ। ମୁଁ ଯେ ତୁମର ଈଶ୍ୱର, ତୁମେ ଯେ ମୋର ଲୋକମାନେ, ତୁମ ପ୍ରତି ମୋର ପ୍ରତିଜ୍ଞା ଅଛି, ହେ ମୋର ଲୋକମାନେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନକୁ ଆମେ ଚିନ୍ତା କରୁ, ଏହା କ'ଣ ଆଜି ଆମମାନଙ୍କର ଆତ୍ମିକ ଜୀବନର ଏକ ଅବସ୍ଥା? ଈଶ୍ୱରଙ୍କର ମନ୍ଦିର ପ୍ରତି, ଈଶ୍ୱରଙ୍କର ଗୃହ ପ୍ରତି, ଈଶ୍ୱର ପ୍ରତି ଆମମାନଙ୍କର ଅମନଯୋଗ ଭାବ ଆସିଛି, ଅବହେଳା ଭାବ ଆସିଛି। ଆଉ ଯେତେବେଳେ ତାହା ଆମମାନଙ୍କର ଜୀବନରେ ଆସେ, ସେତେବେଳେ ପ୍ରିୟ ବନ୍ଧୁଗଣ, ଆମମାନେ ମନେ ରଖିବା, ଈଶ୍ୱରଙ୍କ ନିକଟରେ ଆମମାନେ ଯେଉଁ ବଳି ଉତ୍ସର୍ଗ କରୁ, ଯେଉଁ ନୈବେଦ୍ୟ ଆଣୁ, ଯେଉଁ ସମର୍ପଣ ଦିନେ କରିଥିଲୁ, ଯେ କହିଥିଲୁ, ଈଶ୍ୱର, ତୁମକୁ ଆମମାନେ ଉତ୍କୃଷ୍ଟ ବିଷୟ ଦେବା, ଆମର ସର୍ବପ୍ରଥମ ବିଷୟ ତୁମକୁ ଦେବା, ମୋର ସମସ୍ତ ପ୍ରେମ ତୁମକୁ ଦେବି, ସମସ୍ତ ସମୟ ତୁମକୁ ଦେବି, ମୋର ଉତ୍କୃଷ୍ଟ ଜୀବନକୁ ତୁମକୁ ଦେବି, ମୋର ଯୌବନ ଜୀବନକୁ ତୁମକୁ ଦେବି। କିନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଚିନ୍ତା କରୁ, ଈଶ୍ୱରଙ୍କ ନିକଟରେ ଯାହା ଦିନେ ଆମେ ଉତ୍କୃଷ୍ଟ ବୋଲି ଉତ୍ସର୍ଗ କରିଥିଲୁ, ଉତ୍ସର୍ଗ କରିବା ପାଇଁ ପ୍ରତିଜ୍ଞା କରିଥିଲୁ, ଆଜି କ'ଣ ଆମମାନଙ୍କର ଉପାସନା ଅବହେଳିତ? ଆଜି କ'ଣ ଆମମାନଙ୍କର ନୈବେଦ୍ୟ ଗୁଡ଼ିକ ନିକୃଷ୍ଟ? ତାହା ଅତି ବାସ୍ତବ। ଈଶ୍ୱର କହୁଛନ୍ତି, ତୁମେ ପ୍ରତିଜ୍ଞା କଲ, କିନ୍ତୁ ଯେତେବେଳେ ତୁମେ ମୋ ନିକଟକୁ ଆଣିଲ, ତୁମେ ତୁମେ ନିକୃଷ୍ଟ ବଳି ମୋର ନିକଟକୁ ତୁମମାନେ ଆଣିଲ। ପ୍ରିୟ ବନ୍ଧୁଗଣ, କେବଳ ତାହା ନୁହେଁ, ମାତ୍ର ସେମାନଙ୍କର ଜୀବନରେ ଯେତେବେଳେ ଏଇ ପ୍ରକାର ଅଭାବ, ଏଇ ପ୍ରକାର ଅବହେଳା ସେମାନଙ୍କର ଉପାସନାରେ, ପୁଣି ସେମାନଙ୍କର ନୈବେଦ୍ୟ ଆଣିବାରେ, ଈଶ୍ୱର ଦେଖୁଛନ୍ତି ଏ ସମସ୍ତ କିପରି ଭାବରେ ସେମାନଙ୍କର ପାଇଁ ସମ୍ଭବପର ହେଲା, ସମ୍ଭବପର ହେଲା। ଯେତେବେଳେ ଆମେ ପ୍ରଥମ ପର୍ବ ପାଠ କରୁଛୁ, ଈଶ୍ୱର କହୁଥିଲେ, ସମସ୍ତ ନିମନ୍ତେ ମୋର ଯାଜକମାନେ ସେମାନେ ଦାୟୀ। ସେଥିପାଇଁ ଆମମାନେ ପାଠ କରୁଛୁ, ଈଶ୍ୱର କହୁଛନ୍ତି, ମୋର ଯାଜକମାନେ ଆଜି ସେମାନେ ବିପଥଗାମୀ ହେଇଥିବାରୁ ମୋର ଲୋକମାନଙ୍କୁ ମଧ୍ୟ ସେମାନେ ବିପଥଗାମୀ କରେଇଛନ୍ତି। କିପରି ଭାବରେ? 1 ପର୍ବ ତାର 2 ପଦରେ ଆମେ 6 ପଦରେ ପାଠ ପଢୁଛୁ। ଈଶ୍ୱର କହୁଛନ୍ତି, ହେ ଲୋକମାନେ, ପୁତ୍ର ଆପଣା ପିତାକୁ, ଦାସ ଆପଣା ମୁନିବକୁ ଯଦି ସମାଦର କରେ, ତେବେ ତୁମେ ଯଦି କହୁଛ ଆମ୍ଭେ ତୁମର ପିତା, ପୁଣି ଆମ୍ଭେ ତୁମର ଈଶ୍ୱର, ତେବେ ଆମ ପ୍ରତି ତୁମର ସମାଦର କାହିଁ? ଈଶ୍ୱର କହୁଛନ୍ତି, ହେ ମୋର ଯାଜକମାନେ, ମୁଁ ତୁମର ପ୍ରଭୁ, ମୁଁ ତୁମର ଈଶ୍ୱର, ତୁମେ ମୋ ପ୍ରତି ତୁମର ସମ୍ମାନକୁ ତୁମେ ଆଜି ହରେଇ ବସିଛ, ମୋ ପ୍ରତି ତୁମର ସମାଦରକୁ ହରେଇ ବସିଛ। ପ୍ରିୟ ବନ୍ଧୁ, ସେମାନେ ଆଉ ଯଦ୍ୟପି ଯାଜକ, ତଥାପି ଈଶ୍ୱର ଯେ ଈଶ୍ୱର, ଈଶ୍ୱର ଯେ ଗୌରବରେ ପରିପୂର୍ଣ୍ଣ, ମହିମାରେ ପରିପୂର୍ଣ୍ଣ, ପ୍ରତାପରେ ପରିପୂର୍ଣ୍ଣ, ପବିତ୍ରତାରେ ପରିପୂର୍ଣ୍ଣ, ସେବାର ଯୋଗ୍ୟ, କିନ୍ତୁ ବର୍ତ୍ତମାନ ଯାଜକମାନଙ୍କର ଜୀବନରେ ତାହା ଈଶ୍ୱର ଦେଖିପାରୁନାହାନ୍ତି। ଈଶ୍ୱର କହୁଛନ୍ତି, ମୋ ପ୍ରତି ତୁମର ସମାଦର କାହିଁ? ମୋ ପ୍ରତି ତୁମର ସମ୍ମାନ କାହିଁ? କେବଳ ସେତିକି ନୁହେଁ, ମାତ୍ର ଆମେ ପାଠ କରୁଛୁ ସେଇ 1 ପର୍ବ 6 ପଦରେ ଲେଖାଯାଉଛି, ଆମ୍ଭେ ଯେବେ ମୁନିବ ଅଟୁ, ତେବେ ଆମ୍ଭ ପ୍ରତି ହେ ମୋର ଲୋକମାନେ ତୁମମାନଙ୍କର ଭୟ କାହିଁ? କେବଳ ସମାଦର ତୁମେ ମୋତେ କରୁନ ତାହା ନୁହେଁ, ମାତ୍ର ମୋ ପ୍ରତି ତୁମର ପ୍ରେମ ମଧ୍ୟ, ତୁମର ଭୟ ମଧ୍ୟ ତୁମେ ଦୂର କରିଦେଇଛ। ମୁଁ ଯେ ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର, ସର୍ବକର୍ତ୍ତୃତ୍ୱକାରୀ ଈଶ୍ୱର, ସିଂହାସନ ଉପରେ ଉପବିଷ୍ଟ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ମୋ ପ୍ରତି ତୁମର ଭୟ ନାହିଁ। ପ୍ରିୟ ବନ୍ଧୁଗଣ, ଏକ ସମାଦର ବିହୀନ, ସମ୍ମାନ ବିହୀନ ଜୀବନ ଯାଜକମାନେ କାଟିବା ପାଇଁ ଆରମ୍ଭ କଲେ। ଈଶ୍ୱରଙ୍କ ପ୍ରତି ସେମାନଙ୍କର ଭୟ ଦୂର ହେଇଗଲା। ପ୍ରିୟ ବନ୍ଧୁଗଣ, ତାହା ଅତି ବାସ୍ତବ। ଯେତେବେଳେ ଜୀବନରୁ ଈଶ୍ୱର ପ୍ରତି ଆମର ସମାଦର, ଆମର ସମ୍ମାନ, ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଭୟ ଯେତେବେଳେ ଦୂର ହେଇଯାଏ, ସେତେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମର ପାରିବାରିକ ଜୀବନରେ, ଆମର ସାମାଜିକ ଜୀବନରେ, ଆମମାନଙ୍କର ଉତ୍ସର୍ଗିତ ଜୀବନରେ, ଆମମାନଙ୍କର ସବୁ ଜୀବନରେ, ଜୀବନର ସବୁ ପର୍ଯ୍ୟାୟରେ କେବଳ ବିଫଳତା ହିଁ ଆସିଥାଏ, ବିଫଳତା ହିଁ ଆସିଥାଏ। ତାହା ଥିଲା ଏଇ ଯାଜକମାନଙ୍କର ଅବସ୍ଥା। ସେମାନେ ସମାଦର କଲେନି, ଈଶ୍ୱରଙ୍କୁ ଭୟ କଲେନି। କେବଳ ସେତିକି ନୁହେଁ, ମାତ୍ର ଲେଖାଯାଉଛି ସେମାନେ ଯେଉଁ ପ୍ରକାର ଜୀବନ କାଟିଲେ ତାହା ଈଶ୍ୱରଙ୍କର ଲୋକମାନଙ୍କ ନିକଟରେ ଆଦର୍ଶ ବିହୀନ ଥିଲା। ସେଥିପାଇଁ ଆମେ ପାଠ କରୁଛୁ 2 ପର୍ବ ତାର 8 ପଦରେ ଈଶ୍ୱର କହୁଛନ୍ତି, ତୁମେମାନେ ବିପଥଗମନ କରିଅଛ ଓ ଅନେକଙ୍କୁ ବ୍ୟବସ୍ଥା ପଥରେ ଝୁଣ୍ଟାଇ ପକାଇଅଛ, ତୁମେମାନେ ଲେବୀର ନିୟମ ଭ୍ରଷ୍ଟ କରିଅଛ। ଈଶ୍ୱର କହୁଛନ୍ତି, ହେ ମୋର ଯାଜକମାନେ, ତୁମମାନଙ୍କର ହସ୍ତରେ ମୁଁ ମୋର ବ୍ୟବସ୍ଥା ଦେଲି, ଯେପରି ବ୍ୟବସ୍ଥା ଅନୁସାରେ ତୁମେ ଆଚରଣ କରିବ, ପୁଣି ବ୍ୟବସ୍ଥାକୁ ତୁମେ ମୋର ଲୋକମାନଙ୍କ ନିକଟରେ ଉପଯୁକ୍ତ ଭାବରେ ଶିକ୍ଷା ଦେବ, ଯେପରି ତୁମେ ପୁଣି ମୋର ଲୋକମାନେ ମୋର ବ୍ୟବସ୍ଥା ଅନୁସାରେ ସେମାନେ ଆଚରଣ କରିବେ, ସେମାନେ ଜୀବନ କାଟିବେ। କିନ୍ତୁ ଈଶ୍ୱର କ'ଣ କହୁଛନ୍ତି ନା, ତୁମେ ବିପଥଗାମୀ ହେଲ, ତୁମେ ମୋର ବ୍ୟବସ୍ଥା ଅନୁସାରେ ଚାଲିଲ ନାହିଁ, ସେଥିପାଇଁ ମୋର ଲୋକମାନଙ୍କୁ ମଧ୍ୟ ତୁମେ ବ୍ୟବସ୍ଥା ଅନୁସାରେ ଚାଲିବା ପାଇଁ ଶିକ୍ଷା ଦେଲ ନାହିଁ। ସେଥିପାଇଁ ଆଜି ମୋର ଲୋକମାନଙ୍କର ଆତ୍ମିକ ଜୀବନର ଅବସ୍ଥା ଏଇ ପ୍ରକାର। ପ୍ରିୟ ବନ୍ଧୁଗଣ, ଚିନ୍ତା କରନ୍ତୁ, ପାଳକ, ପ୍ରଚାରକ, ମିଶନାରୀ ଭାବରେ ଆଜି ଆମମାନଙ୍କର ହସ୍ତରେ ଈଶ୍ୱର ତାଙ୍କର ବ୍ୟବସ୍ଥା ଦେଇଛନ୍ତି, ଈଶ୍ୱର ତାଙ୍କର ବାକ୍ୟ ଦେଇଛନ୍ତି, ଯେପରି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆପଣ ପୁଣି ମୁଁ ଆମେ ଆଚରଣ କରିବା।
ଏକ ପବିତ୍ର ଜୀବନ କାଟିବା, ବିଶ୍ୱସ୍ତ ଜୀବନ କାଟିବା, ଆଦର୍ଶ ଜୀବନ କାଟିବା। ଫଳରେ ଯେଉଁମାନେ ଆମମାନଙ୍କର ହସ୍ତରେ ସମର୍ପିତ, ଆମର ମଣ୍ଡଳୀର ଭାଇ ଭଉଣୀମାନେ, ଆମର ଅନୁଷ୍ଠାନର ଭାଇ ଭଉଣୀମାନେ, ଆମର ପରିବାରର ପିଲାମାନେ, ଯେପରି ସେମାନଙ୍କୁ ଆମେ ଉପଯୁକ୍ତ ଈଶ୍ୱରଙ୍କର ବାକ୍ୟରେ ଯେପରି ସେମାନଙ୍କୁ କଢ଼େଇ ନେଇପାରିବା। ଈଶ୍ୱର କହୁଛନ୍ତି, ତୁମେ ପଥଭ୍ରଷ୍ଟ ହେଲ, ଆଉ ଫଳରେ କ'ଣ ହେଲା ନା ମୋର ଲୋକମାନଙ୍କୁ ବ୍ୟବସ୍ଥାରେ ଝୁଣ୍ଟେଇ ପକେଇଲ। ପ୍ରିୟ ବନ୍ଧୁଗଣ, ଆଜି ଆମେ ସତର୍କ ହଉ। ତେବେ କେବଳ ସେତିକି ନୁହେଁ ମାତ୍ର, ଈଶ୍ୱର 2 ପର୍ବ ତାର 9 ପଦକୁ ଚାଲି ଆସିଲା ବେଳେ ଆଉ ଏକ ବିଷୟ ସେମାନଙ୍କୁ ସ୍ମରଣ କରାଉଛନ୍ତି। ଲେଖାଯାଉଛି, ତୁମ୍ଭେ ଆମ୍ଭର ପଥ ରକ୍ଷା କରିନାହ, ମାତ୍ର ବ୍ୟବସ୍ଥା ବିଷୟରେ ମୁଖାପେକ୍ଷା କରିଅଛ। ଏଥିପାଇଁ ଆମ୍ଭେ ମଧ୍ୟ ସମୁଦାୟ ଲୋକଙ୍କ ସାକ୍ଷାତରେ ତୁମମାନଙ୍କୁ ତୁଚ୍ଛ ଓ ଅଧର୍ମ କରିଅଛୁ। ଈଶ୍ୱର କହୁଛନ୍ତି, ତୁମେ ମୋର ଲୋକମାନଙ୍କ ପକ୍ଷରେ ପକ୍ଷପାତିତା କରିଅଛ, ମୁଖାପେକ୍ଷା କରିଅଛ। ଜଣକୁ ସମ୍ମାନ ଦଉଛ, ଅନ୍ୟ ଜଣକୁ ତୁମେ ଅପମାନ କରୁଛ। ଜଣକୁ ଭଲ ପାଉଛ, ଅନ୍ୟ ଜଣକୁ ଘୃଣା କରୁଛ। ହଁ ପ୍ରିୟ ବନ୍ଧୁଗଣ, ଏହା କଣ ସତ ନୁହେଁ? ଆଜି ଆମମାନଙ୍କର ମାଣ୍ଡଳିକ ଜୀବନରେ, ଅନୁଷ୍ଠାନ ଜୀବନରେ ଏହା ଅତି ବାସ୍ତବ ହେଇଛି। ମୁଖାପେକ୍ଷା, ଆଜି ମୁଖାପେକ୍ଷା ଦ୍ୱାରା ଆଜି ମଣ୍ଡଳୀ ଗୁଡ଼ିକ ଆଜି ଆମେ ବିଭ୍ରାଟ ଭାବରେ ଦେଖୁଛୁ। ଅନୁଷ୍ଠାନ ଗୁଡ଼ିକ ମୁଖାପେକ୍ଷା ଦ୍ୱାରା ଆଜି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆମମାନଙ୍କର ପାରିବାରିକ ଜୀବନରେ ଯେତେବେଳେ ପିତା ମାତା ପିଲାମାନଙ୍କ ପ୍ରତି ମୁଖାପେକ୍ଷା କରନ୍ତି, ସେତେବେଳେ ଆମେ ଲକ୍ଷ୍ୟ କରୁଛୁ କିପରି ଭାବରେ ଆମମାନଙ୍କର ପରିବାର ଗୁଡ଼ିକ ଦୁର୍ବଳ ହେଇଯାଏ, ପରିବାର ଗୁଡ଼ିକ ଭାଙ୍ଗିଯାଏ। ସେଥିପାଇଁ ଈଶ୍ୱର କହନ୍ତି, ହେ ଯାଜକ ମାନେ, ତୁମେ ପରସ୍ପର ପ୍ରତି, ଅନ୍ୟମାନଙ୍କ ପ୍ରତି ମୁଖାପେକ୍ଷା କରୁଛ, ସେଥିପାଇଁ କ'ଣ ମୁଁ ନୀରବ ରହିବିନି? ପ୍ରିୟ ବନ୍ଧୁଗଣ, ମନେ ରଖିବା, ଆମମାନଙ୍କର ଅବାଧ୍ୟତାକୁ ପ୍ରଭୁ କେବେ ହେଲେ ଉପେକ୍ଷା କରିବେ ନାହିଁ, ସେ ବିଚାର କରିବେ। ସେଥିପାଇଁ ସେ ଈଶ୍ୱର କହୁଛନ୍ତି, ସେଥିପାଇଁ ମୁଁ ତୁମମାନଙ୍କୁ ଅନ୍ୟମାନଙ୍କର ନିକଟରେ, ଲୋକମାନଙ୍କ ନିକଟରେ ତୁଚ୍ଛ କରିଛି, ଅଧମ କରିଛି। ପ୍ରିୟ ବନ୍ଧୁଗଣ, ତାହା ସତ ନୁହେଁ କି? ଆଜି ଅନେକ ପାଳକ, ଅନେକ ପ୍ରଚାରକ ଆମମାନେ ଯେହେତୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଉପଯୁକ୍ତ ଜୀବନ କାଟୁନୁ, ମୁଖାପେକ୍ଷା କରିବା ଦ୍ୱାରା ଆଜି ଆମେ ଲଜ୍ଜିତ। ଅନେକ ପାଳକମାନେ ଆଜି ଲଜ୍ଜିତ, ଅନେକ ମିଶନାରୀ ମାନେ ଆଜି ଲଜ୍ଜିତ, ଅନେକ ପ୍ରଭୁଙ୍କର କାର୍ଯ୍ୟକାରୀ ମାନେ ଲଜ୍ଜିତ। କାହିଁକି? ଆମମାନଙ୍କର ଏଇ ମୁଖାପେକ୍ଷା ଦ୍ୱାରା। ପ୍ରିୟ ବନ୍ଧୁଗଣ, ଆମେ ସଚେତନ ହଉ। ଈଶ୍ୱରଙ୍କ ବାକ୍ୟ ସେଦିନ ସିଧାସଳଖ ମଲାଖି ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଶେଷ ଥର ପାଇଁ, ଶେଷ ଥର ପାଇଁ, କାରଣ ଈଶ୍ୱର ଆଉ କଥା କହିବେ ନାହିଁ। ଈଶ୍ୱର ମୁଁ ଆଉ କଥା କହିବେ ନାହିଁ, ମୋର ହେଉଛି ଶେଷ ବାକ୍ୟ। ହେ ଯାଜକ ମାନେ, ତୁମେ ଦେଖ। ଈଶ୍ୱର ସେମାନଙ୍କ ପ୍ରତି ବିଚାର ଆଣିଲେ। 12 ପଦରେ ଲେଖାଯାଉଛି, ଯେ ଏହି କର୍ମ କରେ, ଈଶ୍ୱର ତାହାକୁ ଛିନ୍ନ କରିବେ। 13 ପଦ, ଈଶ୍ୱର ତାହାର ନୈବେଦ୍ୟକୁ ଗ୍ରହଣ କରିବେ ନାହିଁ। ଈଶ୍ୱରଙ୍କର ବିଚାର। ହଁ ପ୍ରିୟ ବନ୍ଧୁଗଣ, ଯାଜକମାନଙ୍କର ଜୀବନରେ ଏହି ପ୍ରକାର ଏକ ଆହ୍ୱାନ ଆସିଲା, କିନ୍ତୁ ଈଶ୍ୱର ସେମାନଙ୍କୁ ଆହ୍ୱାନ କରୁଛନ୍ତି। 2 ପର୍ବ 15 ପଦରେ ଆମେ ପାଠ କରୁଛୁ, ଏଥିପାଇଁ ତୁମ୍ଭେମାନେ ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ। ଏହା ମଧ୍ୟ ଥିଲା ଯାଜକମାନଙ୍କର ଜୀବନରେ ଯେଉଁ ଅବହେଳା, ତାହା ପାରିବାରିକ ସାମାଜିକ ଜୀବନ ଉପରେ ମଧ୍ୟ ସେମାନଙ୍କର ପ୍ରଭାବ ପକାଇଥିଲା। ବ୍ୟକ୍ତିଗତ ଜୀବନରେ, ଆତ୍ମିକ ଜୀବନରେ ସେମାନଙ୍କର ଶିଥିଳ ଭାବ, ଯାଜକମାନଙ୍କର ଜୀବନର ଅବହେଳା। କେବଳ ସେତିକି ନୁହେଁ ମାତ୍ର, ତାହା ଲକ୍ଷ୍ୟ କରୁଛୁ 3 ପର୍ବ ତାର 5 ପଦରେ, ତାହା ସେମାନଙ୍କର ସାମାଜିକ ଜୀବନ ଉପରେ ମଧ୍ୟ ଏକ ଗଭୀର ପ୍ରଭାବ ପକେଇଛି। ଦେଖିପାରୁଛୁ କିପରି ଭାବରେ ସେମାନଙ୍କର ଆତ୍ମିକ ଜୀବନର ପତନ ଅବସ୍ଥା କ୍ରମଶଃ ନିମ୍ନଗତି ହେବାକୁ ଆରମ୍ଭ କରୁଛି। ବ୍ୟକ୍ତିଗତ ଈଶ୍ୱରଙ୍କ ପ୍ରତି ସେମାନେ ଅବହେଳା କଲେ, ଅମନୋଯୋଗୀ ହେଲେ। ତାହା ଥିଲା ଯାଜକମାନଙ୍କର ଅବହେଳା, ଅବାଧ୍ୟତା, ଅମନୋଯୋଗିତା। ଫଳରେ ସେମାନଙ୍କର ନୈବେଦ୍ୟ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ହେଲା ନାହିଁ। ବର୍ତ୍ତମାନ ସାମାଜିକ ଜୀବନରେ 3 ପର୍ବ 5 ପଦରେ ଲେଖାଯାଏ, ଯେଉଁମାନେ ବେତନ ଜୀବୀର ବେତନ ବିଷୟରେ ବିଧବା ଓ ପିତୃହୀନ ପ୍ରତି ଅତ୍ୟାଚାର କରନ୍ତି ଆଉ ବିଦେଶୀର ପ୍ରତି ଅନ୍ୟାୟ କରନ୍ତି ଓ ଆମ୍ଭକୁ ଭୟ କରନ୍ତି ନାହିଁ, ଈଶ୍ୱର କୁହନ୍ତି, ସେମାନଙ୍କର ବିରୁଦ୍ଧରେ ଆମ୍ଭେ ଶୀଘ୍ର ସାକ୍ଷୀ ହେବା।
ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଈଶ୍ୱର କହୁଛନ୍ତି, ହେ ମୋର ଲୋକମାନେ, କେବଳ ତୁମର ଆତ୍ମିକ ଜୀବନରେ ବିଫଳତା ଆସିଲା ତାହା ନୁହେଁ, ମାତ୍ର ତାହା କ୍ରମଶଃ ତୁମର ସାମାଜିକ ଜୀବନ ଉପରେ ଏପରି ପ୍ରଭାବ ପକେଇଲା, ଫଳରେ ତୁମେ ବିଧବାମାନଙ୍କ ପ୍ରତି, ପିତୃହୀନମାନଙ୍କ ପ୍ରତି ତୁମେ ଅତ୍ୟାଚାର କରିବା ପାଇଁ ଆରମ୍ଭ କଲ, ସେମାନଙ୍କୁ ଶୋଷଣ କରିବା ପାଇଁ ଆରମ୍ଭ କଲ, ସେମାନଙ୍କୁ ଅବହେଳା କଲ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ବାରମ୍ବାର ଈଶ୍ୱର କହୁଥିଲେ, ବିଧବାମାନଙ୍କ ପ୍ରତି ତୁମର କର୍ତ୍ତବ୍ୟ ରହିଛି, ଯେଉଁମାନେ ପିତୃହୀନ ସେମାନଙ୍କ ପ୍ରତି କର୍ତ୍ତବ୍ୟ ରହିଛି, କାରଣ ସେମାନଙ୍କର ଯତ୍ନ ତୁମର ନେବାର ଆବଶ୍ୟକ। କିନ୍ତୁ ସେମାନଙ୍କର ଯତ୍ନ ନେବା ପରିବର୍ତ୍ତେ, ପ୍ରିୟ ବନ୍ଧୁଗଣ, ଈଶ୍ୱର କହୁଛନ୍ତି, ହେ ମୋର ଲୋକମାନେ, ମୋର ବିଧବାମାନଙ୍କୁ, ମୋର ପିତୃହୀନ ସନ୍ତାନ ସନ୍ତତିମାନଙ୍କୁ ତୁମେ ଅତ୍ୟାଚାର କରିଛ, କରୁଛ, ଶୋଷଣ କରୁଛ। ବନ୍ଧୁଗଣ, ଏହା କ'ଣ ଆଜି ବାସ୍ତବ ନୁହେଁ? ଆମମାନଙ୍କର ସାମାଜିକ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମର ମାଣ୍ଡଳିକ ଜୀବନରେ ଅନ୍ୟମାନଙ୍କୁ ଶୋଷଣ କରୁଛୁ, ଅନ୍ୟମାନଙ୍କ ପ୍ରତି ଆମେ ଅବହେଳା କରୁଛୁ, ଅନ୍ୟମାନଙ୍କୁ ଅତ୍ୟାଚାର କରୁଛୁ। ଅନେକ ସମୟରେ ବାକ୍ୟରେ କେବଳ ନୁହେଁ, ମାତ୍ର କାର୍ଯ୍ୟରେ, ସେମାନଙ୍କର ସାମାଜିକ ଜୀବନରେ। ଆଉ ଏଇ ସାମାଜିକ ଜୀବନ ସେମାନଙ୍କର ପାରିବାରିକ ଜୀବନ, ସେମାନଙ୍କର ବୈବାହିକ ଜୀବନ ଉପରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକେଇଛି। ଫଳରେ ଆମେ ପାଠ କରୁଛୁ କିପରି ଭାବରେ 2 ପର୍ବ ତାର 11 ପଦରେ ଲେଖାଯାଉଛି, ଯିହୁଦା ବିଶ୍ୱାସଘାତକତା କରିଅଛି, ଈଶ୍ୱରଙ୍କର ପବିତ୍ରତା ନଷ୍ଟ କରିଅଛି ଓ ବିଦେଶୀୟ ଦେବତାର କନ୍ୟାକୁ ବିବାହ କରିଅଛି। ଈଶ୍ୱର କ'ଣ କହୁଛନ୍ତି? ଯେହେତୁ ତୁମେ ମୋ ପ୍ରତି ଏହି ପ୍ରକାର ବ୍ୟବହାର କରିଛ, କେବଳ ସାମାଜିକ ନୁହେଁ, ମାତ୍ର ତୁମର ପରିବାରକୁ ଦେଖ, ତୁମର ପରିବାର ଆଜି ଭଗ୍ନ। କୋଉ ପ୍ରକାର ଭାବରେ ଈଶ୍ୱର କହୁଛନ୍ତି, ତୁମେ ବର୍ତ୍ତମାନ ବିଦେଶୀୟ କନ୍ୟାମାନଙ୍କୁ ତୁମେ ବିବାହ ବନ୍ଧନରେ ତୁମର ପୁତ୍ରମାନଙ୍କ ସହିତ ତୁମେ ଯୋଡ଼ି ଦେଇଛ। ବିଦେଶୀୟ ପୁତ୍ରମାନଙ୍କୁ ଆଣି ନିଜର କନ୍ୟାମାନଙ୍କ ସହିତ ତୁମେ ବନ୍ଧନ କରିଛ। ପ୍ରିୟ ବନ୍ଧୁଗଣ, ତାହା କେତେ ବାସ୍ତବ! ଆଜି ଆମମାନଙ୍କର ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ, ଆମର ଖ୍ରୀଷ୍ଟୀୟ ପୁଅମାନେ ମୁସଲମାନ ଝିଅମାନଙ୍କୁ, ହିନ୍ଦୁ ଝିଅମାନଙ୍କୁ ବିବାହ କରି ପରିବାର ଗୁଡ଼ିକୁ ଆମେ ଆଣୁଛୁ। ଆମମାନେ କହୁଛୁ ଆମେ ସେମାନଙ୍କର ଆତ୍ମା ଲାଭ କରୁଛୁ। ନା, ଈଶ୍ୱରଙ୍କ ବାକ୍ୟ ଆମକୁ ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦିଏ, ଅସମାନ ଜୁଆଳିରେ ଯୋଚା ନ ଯାଅ। କେବଳ ନୂତନ ନିୟମରେ ନୁହେଁ, ମାତ୍ର ପୁରାତନ ନିୟମରେ ଈଶ୍ୱର ବାରମ୍ବାର କହୁଥିଲେ, ତୁମେ ବିଦେଶୀୟ ମାନଙ୍କର ସହିତ କୌଣସି ପ୍ରକାରେ ବିବାହ ସମ୍ପର୍କରେ ବନ୍ଧା ହବ ନାହିଁ, ହେ ମୋର ଲୋକମାନେ, କାରଣ ତୁମମାନେ ପୃଥକୃତ ଲୋକ, ତୁମେ ମୋର ଲୋକ, ତୁମେ ପବିତ୍ର ଲୋକ। କିନ୍ତୁ ଈଶ୍ୱରଙ୍କର ହୃଦୟ ଆଜି ଭାରଗ୍ରସ୍ତ। ଶେଷ ବାକ୍ୟ ଈଶ୍ୱର କହୁଛନ୍ତି, ତୁମେ କିପରି ଭାବରେ ଏହି କାର୍ଯ୍ୟ କରୁଛ? ଏହି କାମ କଲେ ସେ ତୁମକୁ ଛିନ୍ନ କରିବେ, ସେ ତୁମକୁ ଛିନ୍ନ କରିବେ। ସେମାନଙ୍କର ପାରିବାରିକ ଜୀବନ, ସେମାନଙ୍କ ବୈବାହିକ ଜୀବନ। କେବଳ ସେତିକି ନୁହେଁ, ମାତ୍ର ଈଶ୍ୱର କହୁଛନ୍ତି 2 ପର୍ବ ତାର 15 ପଦରେ, ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ। ଦୁଇଟି ବିଷୟ ସେମାନଙ୍କ ପାରିବାରିକ ଜୀବନରେ, ଦୁଇଟି ବିଷୟ। ପ୍ରଥମ ବିଷୟ, ସେମାନେ ବିଜାତୀୟ ପୁତ୍ରମାନଙ୍କୁ, ବିଜାତୀୟ କନ୍ୟାମାନଙ୍କୁ ବିବାହ ବନ୍ଧନରେ ବନ୍ଧିଲେ, ସେଥିପାଇଁ ଈଶ୍ୱରଙ୍କର କ୍ରୋଧ। ଆଉ ଦ୍ୱିତୀୟରେ ଈଶ୍ୱର କହୁଛନ୍ତି, କେବଳ ସେତିକି ନୁହେଁ, ମାତ୍ର ଯେତେବେଳେ ତୁମର ବୈବାହିକ ଜୀବନ, ଯୋଉ ସ୍ତ୍ରୀକୁ ତୁମେ ବିବାହ କଲ, ଯୌବନ କାଳୀର ପ୍ରେମକୁ ତୁମେ ବର୍ତ୍ତମାନ ପରିତ୍ୟାଗ କରି ତୁମେ ତୁମର ବିବାହିତା ସ୍ତ୍ରୀ ପ୍ରତି, ବିବାହିତା ସ୍ୱାମୀ ପ୍ରତି ଅବିଶ୍ୱସ୍ତ ହେଇଅଛ। କଣ ଅବିଶ୍ୱସ୍ତତା? ତୁମର ସ୍ତ୍ରୀକୁ ତୁମେ ପରିତ୍ୟାଗ କରିଛ, ଅନ୍ୟ ସ୍ତ୍ରୀ ପଛରେ ତୁମେ ଯାଉଛ। ନିଜର ସ୍ୱାମୀକୁ ପରିତ୍ୟାଗ କରି ଅନ୍ୟ ସ୍ୱାମୀକୁ, ଅନ୍ୟ ପୁରୁଷର ସହିତ ତୁମେ ବାସ କରୁଛ। ଏହା ଈଶ୍ୱରଙ୍କର ବାକ୍ୟ। ପ୍ରିୟ ବନ୍ଧୁଗଣ, ଏହା କଣ ସତ୍ୟ ନୁହେଁ? ଈଶ୍ୱରଙ୍କ ଯେ କିପରି ଭାବରେ ତୁମେ ଏହି କାର୍ଯ୍ୟ କରିବ? 16 ପଦ ଲେଖାଯାଉଛି, କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ପ୍ରିୟ ବନ୍ଧୁଗଣ, ମନେ ରଖିବା, ସ୍ତ୍ରୀ ତ୍ୟାଗ ଈଶ୍ୱର ଘୃଣା କରନ୍ତି। ଈଶ୍ୱର ଯାହା ସହିତ ବନ୍ଧନରେ ବାନ୍ଧିଛନ୍ତି। ଆଜି ଆମମାନଙ୍କର ବୈବାହିକ ଜୀବନ କିପରି ବନ୍ଧୁଗଣ? ଆଜି ଆମମାନଙ୍କର ପାରିବାରିକ ଜୀବନ କେଉଁପରି? ଯେଉଁ ସ୍ତ୍ରୀ ସହିତ ଆପଣ ବନ୍ଧା ହେଇଛନ୍ତି, ଯୋଉ ସ୍ୱାମୀ ସହିତ ଆପଣ ବନ୍ଧା ହେଇଛନ୍ତି, ଆଜି ପର୍ଯ୍ୟନ୍ତ ସେଇ ସ୍ତ୍ରୀ ସହିତ ଆପଣ ବନ୍ଧା ହେଇ ରହିଛନ୍ତି? ସେଇ ପୁରୁଷ ସହିତ ବନ୍ଧା ହେଇ ରହିଛନ୍ତି ନା ଅନ୍ୟ ସ୍ତ୍ରୀ ପଛରେ, ଅନ୍ୟ ସ୍ୱାମୀର ପଛରେ, ଅନ୍ୟ ପୁରୁଷ ପଛରେ ଯାଉଛନ୍ତି? ହୁଏତ ପ୍ରକାଶ୍ୟ ଭାବରେ ନୁହେଁ, ମାତ୍ର ହୁଏତ ଗୁପ୍ତ ଭାବରେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ସମସ୍ତ ଦେଖୁଛନ୍ତି। ତାହା ଅନ୍ୟ କୌଣସି କାରଣ ନା, ଈଶ୍ୱର ସ୍ୱର୍ଗରେ ଥାଇ ଏ ସମସ୍ତ ନିରୀକ୍ଷଣ କରୁଛନ୍ତି। ନିଜ ଲୋକମାନଙ୍କ ମଧ୍ୟରେ ଥାଇ ଏ ସମସ୍ତ ବିଷୟ ନିରୀକ୍ଷଣ କରି କହୁଛନ୍ତି, ହେ ମୋର ଲୋକମାନେ, ହେ ମୋର ଲୋକମାନେ, ତୁମର ପରିବାର ଆଜି ଛିନ୍ନ ହେଇଯାଇଛି, ତୁମର ପରିବାର ଆଜି ଛିନ୍ନ ହେଇଯାଇଛି। କେବଳ ସେତିକି ନୁହେଁ, ଈଶ୍ୱର ସେମାନଙ୍କ ପ୍ରତି ଯେଉଁ ନିୟମ କରିଥିଲେ, ସେ ନିୟମକୁ ଈଶ୍ୱର ଭୁଲି ନାହାନ୍ତି। ସେ ନିୟମକୁ ଈଶ୍ୱର ତୁଟ କରିନାହାନ୍ତି। ସେ ନିୟମକୁ ସେ ଏବେ ବି ସେ ରଖିଛନ୍ତି। ସେମାନଙ୍କୁ ପୁନର୍ବାର ଫେରେଇ ଆଣିବା ପାଇଁ, ସେମାନଙ୍କୁ ପୁନରୁଦ୍ଧାର କରିବା ପାଇଁ ଈଶ୍ୱରଙ୍କର ଅଭିପ୍ରାୟ, ଯେପରି ସମୟ ଥାଉ ଥାଉ ଈଶ୍ୱର ତାଙ୍କର ଲୋକମାନେ ଈଶ୍ୱରଙ୍କ ନିକଟକୁ ଫେରି ଆସିବେ, ବ୍ୟକ୍ତିଗତ ଭାବରେ ଫେରି ଆସିବେ, ଉପାସନାକୁ ଫେରି ଆସିବେ, ନୈବେଦ୍ୟରେ ଫେରି ଆସିବେ, ପାରିବାରିକ ଜୀବନରେ ଫେରି ଆସିବେ, ସାମାଜିକ ଜୀବନକୁ ପୁନର୍ଗଠନ କରିବେ। ସେଥିପାଇଁ ଆମେ 3 ପର୍ବ ତାର 2 ପଦରେ ପାଠ କରୁଛୁ। ଈଶ୍ୱର କହୁଛନ୍ତି, ମୁଁ ପରିଷ୍କାରକାରୀର ଅଗ୍ନି ତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ ହେବି ଓ ମୁଁ ରୌପ୍ୟ ପରିଷ୍କାରକ ଓ ଶୁଚିକାରକର ତୁଲ୍ୟ ବସିବି ଓ ଲେବୀର ସନ୍ତାନମାନଙ୍କୁ ପରିଷ୍କାର କରିବି, ସୁନା ଓ ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବି। ତହିଁରେ ସେମାନେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ। ଦେଖିପାରୁଛୁ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିପଦ ଗମନ ସତ୍ତ୍ୱେ ଈଶ୍ୱରଙ୍କର ସେଇ କୋମଳ ହୃଦୟ, ଈଶ୍ୱରଙ୍କର ସେଇ ପ୍ରେମ, ସେଇ ସହିଷ୍ଣୁତା ଆଜି ଲୋକମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଶେଷ ଥର ପାଇଁ ମନେ ରଖୁ, ଈଶ୍ୱର ତାଙ୍କର ହସ୍ତ ବିସ୍ତାର କରି କହୁଛନ୍ତି, ହେ ମୋ ଲୋକମାନେ, ମୁଁ ଜାଣିଛି ତୁମେ ବହୁତ ପଛରେ ପଡ଼ିଛ, ନିମଟାମି ହେଇଛ, ମତେ ଅସ୍ୱୀକାର କରିଛ, ସମାଦର କରିନ, ଭୟ କରିନ, କିନ୍ତୁ ମନେ ରଖିବ, ସମୟ ଆସିବ। 3 ପର୍ବ 1 ପଦରେ ଈଶ୍ୱର କହୁଛନ୍ତି, ମୋର ଦୂତକୁ ମୁଁ ପ୍ରେରଣ କରିବି ଆଉ ସେ ଆସିବେ, ମୋର ଅଗ୍ରଗାମୀ ହେବେ। ସେଇ ଦୂତ କିଏ ଥିଲା? ଯୋହନ ଡୁବକ ଈଶ୍ୱରଙ୍କର ଆଗାମୀ ଅଗ୍ରଣୀ ଦୂତ ସ୍ୱରୂପେ ଆସିଲେ। ନୂତନ ନିୟମ ଆରମ୍ଭ ହୁଏ 400 ବର୍ଷ ପରେ। ଯୋହନ ଡୁବକ ଆସିଲେ, ପ୍ରାନ୍ତର ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରି କହିଲେ, ମନ ଫେରଣ କର, ହେ ଲୋକମାନେ, ମନ ଫେରଣ କର। ଈଶ୍ୱର କହୁଛନ୍ତି, ମୁଁ ଲେବୀର ସନ୍ତାନମାନଙ୍କର ପରି, ଯେ ରଜକର ଖାର ପରି ମୁଁ ତୁମମାନଙ୍କୁ ପରିଷ୍କାର କରିବି, ମୁଁ ତୁମମାନଙ୍କୁ ପରିଷ୍କାର କରିବି। ତୁମେ ଶୁଦ୍ଧ ହବ, ତୁମେ ପବିତ୍ର ହବ, ପୁନର୍ବାର ତୁମେ ମୋର ଲୋକ ଭାବରେ ପରିଗଣିତ ହବ। ଫଳରେ କ'ଣ ନା, ସେତେବେଳେ ତୁମେ ମୋର ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ଉତ୍ସର୍ଗ କରିବ, ତାହା ମୋର ଉଦ୍ଦେଶ୍ୟରେ ପ୍ରଶଂସାର ବଳି ଉତ୍ସର୍ଗ ହବ। ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆମେ ପ୍ରସ୍ତୁତ ଅଛୁ? ସେଦିନ ହୁଏତ ଈଶ୍ୱରଙ୍କର ଏ ଆହ୍ୱାନ ଯେତେବେଳେ ଇସ୍ରାଏଲର ପତନ ଅବସ୍ଥାରେ ଆସିଲା, ସେମାନେ ନିଶ୍ଚିତ ଭାବରେ କହିଥିବେ, ହଁ ମାତ୍ର ଆମମାନେ ଏତେ ତଳକୁ ଫେରି ଯାଇଛୁ। ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ପାରିବାରିକ ଜୀବନ, ଆମର ସାମାଜିକ ଜୀବନ, ଆମର ନୈବେଦ୍ୟ ଜୀବନ, ଆମର ଉତ୍ସର୍ଗିତ ଜୀବନ ଏତେ ତଳକୁ ଚାଲି ଯାଇଛି। ହୁଏତ ପ୍ରାଚୀନମାନେ ଭାବୁଥିବେ, ଆମମାନେ ମଧ୍ୟ ଆମମାନଙ୍କର ଜୀବନରେ ଅବିଶ୍ୱସ୍ତ ହେଇଛୁ। ସତରେ କ'ଣ ଈଶ୍ୱର ଆମମାନଙ୍କୁ ଗ୍ରହଣ କରିବେ? ସତରେ କ'ଣ ସେ ଆମମାନଙ୍କୁ ପରିଷ୍କାର କରିବେ? ସତରେ କ'ଣ ସେ ଆମମାନଙ୍କୁ କ୍ଷମା ଦେବେ? ଈଶ୍ୱର କହୁଛନ୍ତି, ହଁ, ହେ ମୋ ଲୋକମାନେ, ଫେରି ଆସ। ସେମାନଙ୍କ ମନରେ ପ୍ରଶ୍ନ, କିପରି ଆମମାନେ ଫେରିବା? କିପରି ଆମମାନେ ଫେରିବା? ଈଶ୍ୱର କହୁଛନ୍ତି, ଫେରି ଆସ। ଈଶ୍ୱର ସେମାନଙ୍କୁ ଉତ୍ସାହ ଦେଇ କହୁଛନ୍ତି, ତୁମେ ଫେରି ଆସ। ପ୍ରଥମ ବିଷୟ, ଈଶ୍ୱର କହୁଛନ୍ତି ମୋର ପ୍ରେମ। ପ୍ରଥମ ପର୍ବ ତାର 1 ପଦରେ ଈଶ୍ୱର କହୁଛନ୍ତି, ହେ ଇସ୍ରାଏଲ, ମୁଁ ତୁମକୁ ପ୍ରେମ କରୁଅଛି। 1 ପର୍ବ 1 ପଦ ଲେଖାଯାଉଛି, ଈଶ୍ୱର କହୁଛି, ଦେଖ, ଆମ୍ଭେ ତୁମ୍ଭକୁ ପ୍ରେମ କରୁଅଛୁ। ଈଶ୍ୱର ତାଙ୍କର ପ୍ରେମକୁ ବର୍ତ୍ତମାନ ଲୋକମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ତୁମମାନେ ସିନା ମୋର ପ୍ରେମର ବିରୁଦ୍ଧାଚାରୀ ହେଲ, ମୋ ଠାରୁ ଦୂରକୁ ତୁମେ ଚାଲିଗଲ, ମୋର ଶତ୍ରୁ ହେଲ, କିନ୍ତୁ ହେ ମୋର ଲୋକମାନେ, ଦେଖ, ଏବେ ବି ମୁଁ ତୁମକୁ ପ୍ରେମ କରୁଛି।
ମୋର ସେଇ ଅନନ୍ତକାଳୀନ ପ୍ରେମରେ ମୁଁ ତୁମକୁ ପ୍ରେମ କରୁଛି। ମୋର ପ୍ରେମ ତୁମଠାରୁ କେହି ବିଚ୍ଛିନ୍ନ କରିପାରିବ ନାହିଁ। ତୁମେ ସିନା ଦୂରକୁ ଚାଲିଗଲ, ହେ ମୋ ଲୋକମାନେ, ମନେ ରଖ, ମୋର ପ୍ରେମ ତୁମକୁ ଗୋଡ଼ଉଛି, ଏବେ ବି ଗୋଡ଼ଉଛି। ତୁମର ପତନ ଅବସ୍ଥାରେ ମୁଁ ଏବେ ବି ତୁମର ପଛରେ ଅଛି, ପ୍ରେମରେ ଅଛି। ପ୍ରିୟ ବନ୍ଧୁଗଣ, କାଲବରୀ କ୍ରୁଶର ସେଇ ପ୍ରେମକୁ ଚିନ୍ତା କରୁ। ଈଶ୍ୱର ଆପଣଙ୍କୁ ଖୋଜିବା ପାଇଁ, ମୋତେ ଖୋଜିବା ପାଇଁ, ଆପଣଙ୍କୁ ପ୍ରେମ କରିବା ପାଇଁ, ମୋତେ ପ୍ରେମ କରିବା ପାଇଁ ସେଇ କାଲବରୀ କ୍ରୁଶ ଉପରେ ଆପଣାର ବହୁମୂଲ୍ୟ ଜୀବନ ଦେଲେ। ସେଇ ସ୍ଥାନରେ ଆମେ ଦେଖୁଛୁ ଈଶ୍ୱରଙ୍କର ସେଇ ଅନନ୍ତକାଳୀନ ପ୍ରେମ। ଯେଉଁ ପ୍ରେମର ଶତ୍ରୁ ଆପଣ ଥିଲେ, ଯେଉଁ ପ୍ରେମର ଶତ୍ରୁ ମୁଁ ଥିଲି, ଯେଉଁ ପ୍ରେମ ଠାରୁ ଆମେ ଦୂରକୁ ଚାଲି ଯାଉଥିଲୁ, ଆଜି ସେଇ ପ୍ରେମ ଆପଣଙ୍କୁ ଗୋଡ଼ଉଛି, ସେଇ ପ୍ରେମ ଆମକୁ ଗୋଡ଼ଉଛି। ଆଉ ସେ ପ୍ରେମ କହୁଛି, ଡାକୁଛି, ହେ ମୋର ପୁଅ, ହେ ମୋର ଝିଅ, ଫେରିଆ, ହେ ମୋର ପୁଅ, ଫେରିଆ। ଈଶ୍ୱରଙ୍କ ପ୍ରେମ ଆଜି ଆପଣଙ୍କୁ ଡାକୁଛି, ଫେରିବେ କି? ଦ୍ୱିତୀୟ ବିଷୟ, ଈଶ୍ୱର କହୁଛନ୍ତି, ତୁମ ସହିତ ମୋର ଯୋଉ ନିୟମ ଥିଲା, ମୁଁ ଏପର୍ଯ୍ୟନ୍ତ ମୋର ନିୟମକୁ ତୁମ ଠାରେ ସ୍ଥିର ରଖିଅଛି। 2 ପର୍ବ ତାର 5 ପଦରେ ଈଶ୍ୱର କହୁଛନ୍ତି, ତାହା ସହିତ ଆମ୍ଭର ଯେଉଁ ନିୟମ ଥିଲା, ତାହା ଜୀବନ ଓ ଶାନ୍ତିକର ଅଟେ। ଈଶ୍ୱର କହୁଛନ୍ତି, ଯେଉଁ ନିୟମ ମୁଁ ତୁମ ସହିତ ପ୍ରଥମ କରିଥିଲି, ତାହା ଶାନ୍ତିର ନିୟମ ଥିଲା, ତାହା ଜୀବନର ନିୟମ ଥିଲା, ତାହା ଅନନ୍ତକାଳୀନ ଜୀବନ ଥିଲା। ମୁଁ ତୁମକୁ ଅଶାନ୍ତିରେ ପକେଇବା ପାଇଁ ନିୟମ କରିନଥିଲି, ମୁଁ ତୁମକୁ ବିନଷ୍ଟ କରିବା ପାଇଁ ନିୟମ କରିନଥିଲି। ଆଜି ମଧ୍ୟ ସେଇ ଶାନ୍ତିର ନିୟମ, ଆଜି ମଧ୍ୟ ସେଇ ଜୀବନର ନିୟମ। ପ୍ରିୟ ବନ୍ଧୁଗଣ, ଈଶ୍ୱର ତାଙ୍କର ହସ୍ତ ବଢ଼େଇ କହୁଛନ୍ତି, ହେ ମୋର ପିଲାମାନେ, ତୁମର ହସ୍ତ ବଢ଼ାଅ। ଫଳରେ ଈଶ୍ୱର ତାଙ୍କର ହସ୍ତ ନେଇ ତୁମର ହସ୍ତ ସହିତ ମୋର ହସ୍ତ ସହିତ ମିଳେଇ କହିବେ ଯେ ଏଇ ହେଉଛି ମୋର ନିୟମ, ମୁଁ ତୁମକୁ କଦାପି ଛାଡ଼ିବି ନାହିଁ, କଦାପି ପରିତ୍ୟାଗ କରିବି ନାହିଁ। ତୁମେ ମୋର ଲୋକ, ପୁଣି ମୁଁ ତୁମର ଈଶ୍ୱର ହେଇ ରହିବା। ପ୍ରିୟ ବନ୍ଧୁଗଣ, ଈଶ୍ୱର ତାଙ୍କର ନିୟମକୁ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ କ୍ଷୁଣ୍ଣ କରିନାହାନ୍ତି, ଭାଙ୍ଗି ନାହାନ୍ତି। ଆପଣ ଭାଙ୍ଗିଛନ୍ତି, ମୁଁ ଭାଙ୍ଗିଛି, ଆମେ ନିୟମ ବିରୁଦ୍ଧରେ ଯାଇଛୁ, ଶପଥ ବିରୁଦ୍ଧରେ ଯାଇଛୁ। କିନ୍ତୁ ଈଶ୍ୱର କହୁଛନ୍ତି, ମୋର ନିୟମ ମୁଁ ଭଙ୍ଗ କରିନି, ଫେରି ଆସ, ଫେରି ଆସ, ପୁନର୍ବାର ତୁମେ ମୋର ଲୋକ ହବ, ପୁନର୍ବାର ମୁଁ ତୁମର ଈଶ୍ୱର ହେବି। ତୃତୀୟ ବିଷୟ, 3 ପର୍ବ ତାର 6 ପଦରେ ଈଶ୍ୱର କହୁଛନ୍ତି, ଆମ୍ଭର ପରିବର୍ତ୍ତନ ନାହିଁ, ଆମ୍ଭେ ସେଇ ସଦାପ୍ରଭୁ ପରମେଶ୍ୱର ଅଟୁ, ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଆପଣ ପୁଣି ମୁଁ, ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆସିଛି। ଈଶ୍ୱର କହୁଛନ୍ତି, ଆମେ ସଦାକାଳ ସମାନ, ଆମେ କ ପୁଣି କ୍ଷ, ଆମେ ଆଦି ପୁଣି ଅନ୍ତ, ଆମେ ଅନନ୍ତକାଳୀନ ସେଇ ପରମେଶ୍ୱର ଅଟୁ। ତୁମ ପ୍ରତି ଆମର ପ୍ରେମ, ତୁମ ପ୍ରତି ମୋର ଦୟା, ତୁମ ପ୍ରତି ମୋର କରୁଣା, ତୁମର ପ୍ରତି ମୋର ବିଶ୍ୱସ୍ତତା, ତୁମର ଉତ୍ତମତା, ତୁମ ପ୍ରତି ମୋର କ୍ଷମା, ତୁମର ସହିଷ୍ଣୁତା, ଏ ସମସ୍ତ ତିଳେ ମାତ୍ର ନଷ୍ଟ ହେଇନାହିଁ। ମୁଁ ସେଇ ସମାନ ଈଶ୍ୱର। ପ୍ରିୟ ବନ୍ଧୁଗଣ, ସେଇ ଅନନ୍ତକାଳୀନ ଈଶ୍ୱର, ଅପରିବର୍ତ୍ତନ ଈଶ୍ୱର ଆଜି ଆପଣଙ୍କୁ ଡାକୁଛନ୍ତି, ମୋତେ ଡାକୁଛନ୍ତି। ଆଜି କ'ଣ ଆମେ ଫେରିବା? ସମୟ ଥାଉ ତ ଫେରିବା। ସେ କହୁଛି, ଯଦି ତୁମେ ଫେରିବ, ମୁଁ ତୁମକୁ ଫେରିବି। ଆଉ ଶେଷରେ ଈଶ୍ୱରଙ୍କର ସେ ନିଶ୍ଚିତ ପ୍ରତିଜ୍ଞା, ତାହା ମାନେ 3 ପର୍ବ 10 ପଦରେ ପାଠ କରୁଛୁ, 10ରୁ 12 ପଦରେ ଈଶ୍ୱର କହୁଛନ୍ତି, ଯଦି ତୁମେ ମୋ ନିକଟକୁ ଫେରିବ, ଯୋଉ ନୈବେଦ୍ୟ ବିଷୟରେ ତୁମେ ଅବହେଳା କରିଛ, ପୁନର୍ବାର ଯେତେବେଳେ ତୁମେ ସେଇ ନୈବେଦ୍ୟ ଆଣିବ, ତୁମର ଦଶମାଂଶ ଆଣିବ, ତୁମ ବଳି ଉତ୍ସର୍ଗ କରିବ, ସେତେବେଳେ ମୋ ଠାରୁ ପ୍ରତିଜ୍ଞା ନିଅ। କ'ଣ ଲେଖାଯାଉଛି? ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଏପରି ଆଶୀର୍ବାଦ କରିବା ଯେ ସ୍ୱର୍ଗ ଯେତେବେଳେ ଉନ୍ମୁକ୍ତ କରିବା, ମୋର ଆଶୀର୍ବାଦ ସକଳକୁ ରଖିବା ନିମନ୍ତେ ତୁମର ସ୍ଥାନ ଅଣ୍ଟିବ ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଏଇ ବିଫଳତାର ଅବସ୍ଥାରେ ଈଶ୍ୱର କହୁଛନ୍ତି, ହେ ମୋର ପୁଅ, ହେ ମୋର ଝିଅ, ହେ ମୋର ମଣ୍ଡଳୀ, ତୁମେ ଫେରି ଆସ। ଆଉ ତୁମ ପ୍ରତି ଯେଉଁ ସମସ୍ତ ପ୍ରତିଜ୍ଞା ଗୁଡ଼ିକ ମୁଁ ରଖିଛି, ମୁଁ ମୋର ପ୍ରତିଜ୍ଞାରେ ବିଶ୍ୱସ୍ତ, ମୋର ପ୍ରତିଜ୍ଞାରେ ବିଶ୍ୱସ୍ତ। ଯେଉଁ ଆଶୀର୍ବାଦ ଗୁଡ଼ିକ ମୁଁ ତୁମକୁ ଦେବି, ରଖିବା ପାଇଁ ସ୍ଥାନ ଅଣ୍ଟିବ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଏଇ ବିଫଳତାର ଜୀବନରେ ଯେତେବେଳେ ଆମେ ଈଶ୍ୱରଙ୍କର ଶପଥକୁ ଭାଙ୍ଗି ଦେଇଛୁ, ଭଗ୍ନ ଶପଥ ସମ୍ମୁଖରେ ଆଜି ଆପଣ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛୁ, ଈଶ୍ୱର କହୁଛନ୍ତି, ଏଇ ହେଉଛି ମୋର ପ୍ରେମ, ଏଇ ହେଉଛି ମୋର ନିୟମ, ଏଇ ହେଉଛି ମୋର ଅପରିବର୍ତ୍ତିତ ସ୍ୱଭାବ, ଏଇ ହେଉଛି ମୋର ପ୍ରତିଜ୍ଞା। ହେ ମୋର ଲୋକମାନେ, ତୁମାନେ ଫେରି ଆସ, ତୁମମାନେ ଫେରି ଆସ, ମୁଁ ତୁମମାନଙ୍କୁ ଗ୍ରହଣ କରିବି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କ'ଣ ଫେରିବା? ସମୟ ଥାଉ ଥାଉ ଫେରିବା। ହେଇପାରେ ସେଦିନ ଇସ୍ରାଏଲ ମାନଙ୍କ ପ୍ରତି ଈଶ୍ୱରଙ୍କ ଯେଉଁ ଶେଷ ସମ୍ବାଦ ଥିଲା, କିଏ ଜାଣେ ଆଜିର ଏହି ପ୍ରଚାରିତ ସମ୍ବାଦ ଆପଣଙ୍କର ପାଇଁ ହୁଏତ, ମୋ ପାଇଁ ହୁଏତ ଶେଷ ସମ୍ବାଦ। ହୁଏତ ଆଉ ଆମେ ଏଇ ସମ୍ବାଦ ଶୁଣିବାର ହୁଏତ ସୁଯୋଗ ପାଇବାନି। ଈଶ୍ୱର ଯେଉଁ ପ୍ରକାର ଭାବରେ ଆପଣଙ୍କୁ କଥା କହୁଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, ବିଭିନ୍ନ ଘଟଣା ମାଧ୍ୟମରେ କଥା କହୁଛନ୍ତି, ଦୁଃଖର ଭିତରେ ଘଟଣା କହୁଛନ୍ତି, ବିଫଳତା ଭିତରେ କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଉପେକ୍ଷା ନ କରୁ, ଆଉ ହୃଦୟକୁ ଆମେ କଠିନ ନ କରୁ, ଆଉ ଆମେ ଈଶ୍ୱର ପ୍ରତି ଅମନୋଯୋଗୀ ନ ହଉ, ମାତ୍ର ସମୟ ଥାଉ ଥାଉ ଫେରି ଆସୁ। ଈଶ୍ୱର କହିଲେ, ଯଦି ତୁମେ ମୋ ପ୍ରତି ଫେରିବ, ତେବେ ମୁଁ ତୁମ ପ୍ରତି ଫେରିବେ। ଆଜି କ'ଣ ଆଜି ଦିନ ଆପଣଙ୍କ ପାଇଁ ଫେରିବାର ଦିନ ହବ? ମୋର ପାଇଁ ଫେରିବାର ଦିନ ହବ? ଯଦି ଆମେ ଫେରିବା, ତେବେ ଈଶ୍ୱର ଆମକୁ ଗ୍ରହଣ କରିବେ। ପୁଣି ଆମମାନଙ୍କ ନିମନ୍ତେ ଯେଉଁ ଅନନ୍ତ ଜୀବନ ସେ ରଖିଛନ୍ତି, ପରକାଳରେ କେବଳ ନୁହେଁ, ମାତ୍ର ଏଇ ଜୀବନ କାଳ ମଧ୍ୟରେ ଯେଉଁ ଆଶୀର୍ବାଦ ଆପଣଙ୍କ ପାଇଁ, ଆପଣ ପରିବାର ପାଇଁ, ଆପଣ ସମାଜ ପାଇଁ, ମଣ୍ଡଳୀ ପାଇଁ, ଦେଶ ପାଇଁ ରଖିଛନ୍ତି, ଏ ସମସ୍ତ ଆଶୀର୍ବାଦ ଗୁଡ଼ିକର ଆମେ ଅଂଶୀଦାର ହେଇପାରିବା। ପ୍ରଭୁ ଆମମାନଙ୍କୁ ଏହି ଅଳ୍ପ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।